ଯେତେବେଳେ ଆପଣଙ୍କ ନିଜ ପିଲା କହେ, "ମା, ତମେ କିଛି ଜାଣିନ, ତମକୁ କିଛି ଜଣା ନାହିଁ", ଆଉ ହଜବେଣ୍ଡ ପଛଆଡ଼େ ହସନ୍ତି, ସେତେବେଳେ କେମିତି ଲାଗେ? ବହୁତ କଷ୍ଟ ହୁଏ ନା? ଆପଣ ବର୍ଷ ବର୍ଷ ଧରି ସମସ୍ତଙ୍କ ପାଇଁ କରିଆସିଛନ୍ତି, ଘର, ପିଲା, ସ୍ୱାମୀ, ପରିବାର, ସମସ୍ତଙ୍କ ଆବଶ୍ୟକତା, ସମସ୍ତଙ୍କ ଖୁସି। କିନ୍ତୁ ଆଜି ଆପଣଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି। ଏବେ ଧୀରେ ଧୀରେ ନିଜେ ଆପଣ ଭାବିବା ଆରମ୍ଭ କରନ୍ତି ଯେ ମୋର କିଛି ଭ୍ୟାଲୁ ନାହିଁ। କିନ୍ତୁ ପ୍ରକୃତରେ ଆପଣଙ୍କ ଭ୍ୟାଲୁ କମି ନାହିଁ, ଆପଣଙ୍କ ଏକ୍ସପିରିଏନ୍ସ, ଆପଣଙ୍କ ନଲେଜ କମି ନାହିଁ। କେବଳ ଆପଣ ନିଜେ ହିଁ ନିଜକୁ ଭୁଲି ଯାଇଛନ୍ତି। ମୁଁ ଜାଣେ, ଯେତେବେଳେ ଅନ୍ୟମାନେ କେହି ବି ଇମ୍ପୋର୍ଟାନ୍ସ ଦିଅନ୍ତିନି, ସେତେବେଳେ କେମିତି ଲାଗେ। ମୁଁ ଆପଣଙ୍କୁ ଗୋଟେ ଜର୍ଣ୍ଣି ଦେଖେଇବି, ଯେଉଁଠି ଆପଣଙ୍କୁ ସେଲ୍ଫ ୱର୍ଥ ଆପଣ କେମିତି ବଢ଼ାଇବେ, କିପରି ବାଉଣ୍ଡ୍ରି ତିଆରି କରିବେ, କିପରି କନଫିଡେନ୍ସ ଫେରାଇବେ, ଆଉ ନିଜ ପାଇଁ ଗୋଟେ ମିନିଂଫୁଲ୍ ଲାଇଫ୍ କେମିତି ତିଆରି କରିବେ ପରିବାରକୁ ନ ଛାଡ଼ିକି। ଏଇଟା ମୁଁ ଆପଣଙ୍କୁ ଦେଖେଇବି ମୋର ମାଷ୍ଟର କ୍ଲାସ୍ ଅନସିନ୍ ଟୁ ଅନଷ୍ଟପେବୁଲ୍ରେ। ମୋତେ କମେଣ୍ଟ କରନ୍ତୁ ମି। ଯଦି ଆପଣ ଭାବୁଛନ୍ତି ଯେ ଲୋକ ନ ଦେଖିଲେ ଆପଣଙ୍କ ଭ୍ୟାଲୁ କମିଯାଏ, ତାହେଲେ ଏବେ ଆପଣ ନିଜକୁ ଦେଖିବା ଷ୍ଟାର୍ଟ କରନ୍ତୁ।